ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଘୋଷଣା ଯେ କି ରାସନ କାର୍ଡ଼ ନେଇକି ଗୋଟେ ନୂଆ ଘୋଷଣା ହେଇଛି ଯେ ଆପଣମାନେ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ କୌଣସି ପ୍ରକାର ସୁବିଧା ପାଇପାରୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ଯେଉଁମାନେ ଚାକିରିଆ, ସେମାନେ ବର୍ତ୍ତମାନ ଫେରାଇବାକୁ ପଡ଼ିବ। ସରକାରୀ ଚାକିରିଆଙ୍କୁ ଏବେ ରାସନ କାର୍ଡ଼ ଭୟ, କାରଣ ସେମାନେ ସରକାରୀ ଚାକିରି କରି ତା ସହ ରାସନ କାର୍ଡ଼ ହାତେଇଛନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର ଦୁଇ ନମ୍ବର କାମ କରି ହାତେଇଛନ୍ତି। କିନ୍ତୁ ସରକାର ବର୍ତ୍ତମାନ ଯେଉଁ eKYC ବ୍ୟବସ୍ଥା କଲେ, eKYC ବ୍ୟବସ୍ଥା ଦ୍ୱାରା ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ସବୁ ବାଦ ଦିଆଯାଉଛି। ଏପର୍ଯ୍ୟନ୍ତ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ରାସନ କାର୍ଡ଼ eKYC ହେବାକୁ ନାହିଁ। ତେଣୁ ସରକାର ବିଭିନ୍ନ ସମୟରେ ବିଭିନ୍ନ ଟାଇମ୍ ଦେଲେ, କିନ୍ତୁ ମାର୍ଚ୍ଚ ଆମର ଫେବୃଆରୀ 15 ତାରିଖ ହେଉଛି ଶେଷ ତାରିଖ। ତାରି ଭିତରେ ଯଦି ଆପଣମାନେ eKYC କରୁନାହାନ୍ତି, ତାହେଲେ ସରକାର ଭାବି ନେବେ ଆପଣମାନେ କାର୍ଡ଼ ଫେରସ୍ତ କଲେ। ଯେଉଁମାନେ କାର୍ଡ଼ ଫେରାଇବେ ନାହିଁ, ଫେରାଇ ଦେବେ, ସେମାନଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଆଉ ଯେଉଁମାନେ କାର୍ଡ଼ ଫେରାଇବେ ନାହିଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେପରିକି ତାଙ୍କଠୁ ଟ୍ୟାକ୍ସ ଯେଉଁମାନେ ଦେଉଛନ୍ତି, ଯେଉଁମାନେ ଚାକିରିଆ କରିଛନ୍ତି, ସେମାନଙ୍କୁ ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କୁ ଅର୍ଥ ଫାଇନ୍ ଦଣ୍ଡ ଦିଆହେବ, ନହେଲେ ତ କୌଣସି କାର୍ଯ୍ୟ ହେବ। ତେଣୁ ଆପଣମାନଙ୍କ ଭଲ ନିମନ୍ତେ କୁହାଯାଉଛି ଯେ ଆପଣମାନେ ଜଣେ ଅଯୋଗ୍ୟ, କିନ୍ତୁ ଆପଣମାନେ କାର୍ଡ଼ଟିକୁ ତୁରନ୍ତ ଆଣିକିରି ସରେଣ୍ଡର କରିଦିଅନ୍ତୁ। ସରେଣ୍ଡର କଲା ପରେ ଆପଣମାନଙ୍କୁ ଆଉ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ପଛରେ ଧରା ପଡ଼ିଲେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଇଏ ହେଲା ସରକାରଙ୍କର ଗୋଟେ ଘୋଷଣା ଯେ ଆପଣମାନେ ଯଦି ଅଯୋଗ୍ୟ ହିତାଧିକାରୀ, ତାହେଲେ ଆପଣ ନିହାତି ଟଙ୍କାଟିକୁ, ଏ କାର୍ଡ଼ଟିକୁ ଫେରାଇ ଦିଅନ୍ତୁ। କାର୍ଡ଼କୁ ଫେରାଇ ଦେଲା ପରେ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେନି, କାରଣ ଏମିତି ପ୍ରାୟ ଅଛନ୍ତି। ତେଣୁ କାହାକୁ କିଛି କ୍ଷମା କରାଯିବ। କିନ୍ତୁ ଆପଣ ଯଦି କାର୍ଡ଼ ରଖିଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଫେରାଇବାକୁ ପଡ଼ିବ। ଫେରାଇଲା ପରେ ଯଦି ଆପଣ ପାଇବାକୁ ଯୋଗ୍ୟ, ତାହେଲେ ଆପଣମାନେ ଆଉ ଥରେ ଆପ୍ଲାଏ କରିବେ। ଯେବେ ନୂଆ ପୋର୍ଟାଲ୍ ଖୋଲିବ, ସେତେବେଳେ ଆପ୍ଲାଏ କରିବେ। କଲା ପରେ ଆପଣମାନଙ୍କୁ ରାସନ କାର୍ଡ଼ରେ ସୁବିଧା ମିଳିବ। ତେଣୁ ଇଏ ହେଉଛି ସରକାରଙ୍କର ବର୍ତ୍ତମାନ ବଡ଼ ଘୋଷଣା। ଆପଣମାନେ ଖୁବ୍ ଶୀଘ୍ର ଯାଇକରି ରାସନ କାର୍ଡ଼ ଫେରାଇ ଦିଅନ୍ତୁ। ଆଉ ଫେବୃଆରୀ 15ଠୁ eKYC ଆଉ କରାଯିବ ନାହିଁ। ଆପଣ ଯେତେ ଯାହା କହିଲେ ମଧ୍ୟ ଅବଧି ବଢ଼ିବ ନାହିଁ। ଇଏ ସରକାରଙ୍କର ଘୋଷଣା। ଆପଣ ଖୁବ୍ ଶୀଘ୍ର eKYC ପ୍ରକ୍ରିୟା ଯଦି କରିନାହାନ୍ତି, କରିଦିଅନ୍ତୁ। 15 ତାରିଖଠୁ ଆଉ 15 ତାରିଖରୁ ବନ୍ଦ। ତାପରେ ସରକାର ଭାବି ନେବେ ଯେ ଯେଉଁମାନେ କଲେନି।